ଆଜି ଆସନ୍ତୁ କରିବା ହବିଷ ଡାଲମା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ମୁଗ ଡାଲି, କଞ୍ଚା କଦଳୀ, ସାରୁ, ଓଉ, ନଡ଼ିଆ, ଲୁଣ, ଛେଚା ଅଦା, ଗୁଆ ଘିଅ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ। ଆସନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲମା। ଆବଶ୍ୟକ ଅନୁଯାୟୀ ପାଣି ଦେବେ। କଦଳୀ, ସାରୁ, ଓଉ, ନଡ଼ିଆ, ଛେଚା ଅଦା। ଏଥିରେ ହଳଦୀ ପକାନ୍ତି ନାହିଁ। ସ୍ୱାଦ ଅନୁଯାୟୀ ଲୁଣ। ଏହାପରେ ଗ୍ୟାସରେ ବସେଇ ଦିଅନ୍ତୁ। ମୁଗ ଡାଲମା ପ୍ରସ୍ତୁତ ହେଇଗଲା, ହୁଇସିଲ ଆସିଗଲାଣି। ଏଥର ଆସନ୍ତୁ ଗୁଆ ଘିଅରେ ଡାଲମା ବଘାରି କରିବା। ଘିଅ ତାତିଗଲାଣି, ଶୁଖିଲା ଲଙ୍କା ପକାନ୍ତୁ, ଜିରା ପକାନ୍ତୁ। ଜିରା ଗୋଲମରିଚ ଭାଜିକି ଗୁଣ୍ଡ କରି ରଖିଛି, ତା ଦେହରେ ପକାନ୍ତୁ। ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ସର୍ଭିଂ ପାଇଁ କିଛି ନଡ଼ିଆ ପକାନ୍ତୁ। କାର୍ତିକ ମାସରେ ଏହାକୁ ପ୍ରାୟ ସମସ୍ତଙ୍କ ଘରେ କରନ୍ତି। ପୁରୀରେ ଅରୁଆ ଭାତ ସାଙ୍ଗରେ ଖାଇପାରନ୍ତି। ମୋର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।